ଆଜି ହେଉଛି ଫେବୃଆରୀ 18, ଫାଲ୍ଗୁନ ମାସ ଷଷ୍ଠୀ, ମଙ୍ଗଳବାର। ଆଜି 3ଟା 30ରେ କଲ୍ ଆସିଲା କି ବଡ଼ ମା ଆଉ ନାହାନ୍ତି, ମୋ ଶାଶୁଙ୍କର ବଡ଼ ଯା। ଜୀବନ ମାନେ ତ ମୃତ୍ୟୁ ସତ। ବହୁତ ଦିନର ଶାରୀରିକ ଯନ୍ତ୍ରଣା ପାଇବା ପରେ ଆଜି ସେ ଚିର ଶାନ୍ତିରେ ଶୋଇଯାଇଛନ୍ତି। ଆଉ ଆମେମାନେ ଆସିଛୁ ଶେଷ ବିଦାୟ ଆଉ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବଡ଼ ମାଆଙ୍କୁ। ସେ ଆମମାନଙ୍କୁ ବହୁତ ଭଲ ପାଆନ୍ତି, ମୋ ଶାଶୁଙ୍କୁ ସବୁଠୁ ବହୁତ ଭଲ ପାଆନ୍ତି। ମୁଁ ବହୁତ କମ୍ ମିଶିଛି, ହେଲେ ସେ ସବୁବେଳେ ମୋତେ ମନେ ପକାନ୍ତି, ମୋ ପୁଅକୁ ମନେ ପକାନ୍ତି। ତ ଏଇ ସଂସାରରେ ତ ଗୋଟିଏ ହିଁ ସତ୍ୟ, ଜୀବନ, ଜନ୍ମ ଆଉ ମୃତ୍ୟୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଗଲାଣି 1, ଆଉ ଆମେମାନେ ଆଜି ଆସିଛୁ ଆମ ଗାଁକୁ ବଡ଼ ମାଆଙ୍କର ଦଶା ଖଟିବା ପାଇଁ। ପୁଅ, ମୁଁ ଆଉ ଇଏ ଆସିଛୁ। ଏଇଟା ହେଉଛି ଚାଷୀ ଭାଇଙ୍କର ନିଜସ୍ୱ ସମବାୟ ସମିତି, କାଲୋରିଆ ସମବାୟ ସମିତି। ଏଇଠିକି ଆସିଛୁ, କିଛି ଗୋଟେ କାମ ଅଛି। ଖରାରେ ପୁରା ଆସିକି ଆଖି ଫାଖି ପୁରା ମୁହଁ ଫୁହଁ ପୋଡ଼ିଲାଣି। ସକାଳୁ ନାଇଟ୍ ଡ୍ୟୁଟିରୁ ଆସିକି ଏତେ ସାରା ଯାହା ସବୁ କାମ ଥିଲା, ମାନେ କାଲି ଆମେ ଆସିବୁ ନା ଘିଅ ଖାଇକି, ତ ସବୁ ଧୁଆ ଧୁଇ ସବୁ କରିଲା ବେଳକୁ ପୁରା ତଣ୍ଟି ଫଣ୍ଟି ଶୁଖି ଯାଉଛି। ତ ସମସ୍ତେ ୱେଟ୍ କରିଛନ୍ତି, ଏବେ ଗଲେ ଆମେ ଖାଲି ମାନେ ସମସ୍ତେ ହିଁ ୱେଟ୍ କରିଛନ୍ତି, ସମସ୍ତେ ପଳେଇ ଆସିଛନ୍ତି। ପୁଅର ଆଜି ଏକ୍ଜାମ୍ ଥିଲା, ସେଥିପାଇଁ।
ତ ଆଜି ହେଉଛି ବଡ଼ ମାଆଙ୍କର ଦଶ ଖଟିବା ପାଇଁ ଆମେମାନେ ପଳେଇ ଆସିଛୁ ଗାଁକୁ। ଆଉ ଗାଁରେ ସମସ୍ତେ ଆମେମାନେ ପହଞ୍ଚି ସାରିବା ପରେ ଆମେ ଏମିତିଆ ପୁରୁଣା ଡ୍ରେସ୍, ଶାଢ଼ୀ ଏମିତି ପିନ୍ଧିକି ଆମେମାନେ ସମସ୍ତେ ଯାଉଛୁ ନଦୀକୁ ଦଶା ଖଟିବା ପାଇଁ। ଆଉ ସମସ୍ତେ ଯାଉଛୁ। ତ ଏବେ ଆମେମାନେ ଦଶା ଖଟିକି ତାପରେ ଆସିବୁ, ଯାହା ସବୁ ପୂଜା ପାଠ କରାହେବ।
ତିନି ଭାଇ ଯାକ।
ମୁଁ ଜାଣିଛି।
ତ ଦଶା ଖଟିକି ଆସିଲା ବେଳକୁ ବହୁତ ମାନେ 5ଟା ଉପରେ ହେଇସାରିଥିଲା। ତାପରେ ପୂଜାପୂଜି ସରିଲା ଆଉ ଆମେମାନେ ସମସ୍ତେ ପୁରୀ ତରକାରୀ ଯାହା ହେଇଥିଲା ଆମେ ଖାଇଲୁ। ଖାଇସାରିଲା ପରେ ଏଇଟା ସନ୍ଧ୍ୟା ଟାଇମ୍। ନୟନୀ ନାନୀ ବସିକି ସେଇଟା ଗୋଟେ ବାଲିରେ ପୁରା ସମାନ ଜାଗା କରୁଛନ୍ତି, ଯେଉଁଠି ଦୀପଟା ଲଗେଇକି ଦେଇଛନ୍ତି ସେଇଠି ଲଗା ହେବ। ଆଉ ଗୋଟେ ସରା, ମାନେ ଯେଉଁ ମାଟିର ପାତ୍ରଟେ, ତାକୁ ଘୋଡ଼ା ହେବ, କଣା ଥିବା ଦରକାର। ତ ସେଇଟା ଗୋଟେ ଅଛି କି ମାନେ ଯଦି ତାପରେ ଆସିକି ଖାଇବା ପିଇବା ସରିବା ପରେ ମାନେ ମଧ୍ୟରାତ୍ରିରେ ଆସିକି ଦେଖିବେ କେଉଁ ଚିହ୍ନ ପଡ଼ିଛି, ସେଇ ଯଦି ଚିହ୍ନ ଅନୁସାରେ ଜଣାଯାଏ କି ସେଇ ଜନ୍ମ ପାଇବେ ବୋଲି। ତ ଏମିତି ଆମର କଲଚର୍ ଅଛି, ଏମିତି ଆମ ପଟେ ଟିକେ ଅଲଗା ଅଛି। ତ ଏଇଟା ନୟନ ନାନୀ କରୁଛନ୍ତି। ତ ମୁଁ ଏଇଠି ଛିଡ଼ା ହେଇଛି ନାନୀ କେମିତି କରୁଛନ୍ତି ବୋଲି।
ସେ ସରାଟା ପୁଣି କଣା ହେଇଥିବା ଦରକାର ନା?
କୋଉଟା ଏଇଟା?
ହଁ।
ନାଇଁ।
ଆଉ ଲିଭିଯିବ ନହେଲେ।
କୋଉଟା?
ସରାଟା ଯଦି ନ କଣା ହବ ଟିକେ।
ତ ଆମେ ଏବେ ଦୀପ ଲଗେଇ ସାରିଲୁ। ଦୀପ ଲଗେଇବା ଭିତରେ ସମସ୍ତେ ଡାକିଲେଣି ଭାତ ଖାଇବା ପାଇଁ। ଏବେ ହିଁ ଭାତ ଖାଇବେ, ନହେଲେ ଖାଇପାରିବେନି। ତ ସାହି ଲୋକ ଆମେମାନେ ସମସ୍ତେ ମିଶିକି ଏବେ ଖାଉଛୁ।
ଚିହ୍ନ ହେଇଛି, ଏଇଠୁ ଯାଇଛି, ଏଇଠୁ। ଯାଇଥିଲୁ ତିନି ଜଣ, ଆସିଲୁ 2 ଜଣ।
ତ ଆପଣମାନେ ଦେଖିପାରିଲେ, ଆମେମାନେ ଦେଖୁଥିଲୁ କି କେଉଁ ଚିହ୍ନ ପଡ଼ିଛି କ'ଣ। ତ ମୁଁ ତ କନଫ୍ୟୁଜ୍ ଥିଲି, ମୁଁ କିଛି ଚିହ୍ନ ଦେଖିପାରିଲିନି। ଅପା କହୁଥିଲେ ଧାନ ସୀସା ହେଇଛନ୍ତି, ଧାନ ଗଛ ବୋଧହୁଏ ହେଇଥିବେ। ତ ସେ ଯାହା ବି ହଉ ଆମେ ଦେଖିଲୁ। ଏଇଟା ହେଉଛି ନେକ୍ସଟ ଡେ, 11 ଦିନ। ତ ସାନ ନନା ଯେହେତୁ ମୁଖାଗ୍ନି ଦେଇଥିଲେ, ମୁଖାଗ୍ନି ତ ଦିଆହେଇନି, ବଡ଼ ମାଆଙ୍କୁ ପୋତା ହେଇଥିଲା। ଯେହେତୁ ଅଲେଖ ଦୀକ୍ଷାରେ ପୋଡ଼ା ହୁଏନି, ତାଙ୍କୁ ଗାତ କରିକି ତା ସେଥିରେ ମାନେ ଦିଆଯାଏ, ମାଟି ଦିଆଯାଏ।
ତ ସେମିତି ନନା କରିଥିଲେ। ତ ନନା ସବୁ ବସିକି ସବୁ ତାଙ୍କର ଯାହା ବି କର୍ମ ଅଛି କରୁଛନ୍ତି। ତ ବ୍ରାହ୍ମଣ ନନା ପଳେଇ ଆସିଛନ୍ତି। ଯେହେତୁ ପୁଷ୍କରା ଲାଗିଥିଲା, ମଙ୍ଗଳବାରରେ ଯାଇଥିଲେ, ସେଥିପାଇଁ ଟିକେ ପୂଜା ବେଶୀ କରାହେଉଛି, ଭଲରେ କରାଯିବ। ତ ଏବେ ଆମର ମାନେ କର୍ମ କରାହେଉଛି।
ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପପୁତ୍ରଂ ଚ ଧରା ଧର୍ମ କୀର୍ତ୍ତିମାୟୋ ଯଶ ଶ୍ରିୟଂ ମହାଲକ୍ଷ୍ମୀ ପୟୋଚତୋ। ଓಂ ନାଗସ ଗୋତ୍ର ମାନା ନାଗସ ଗୋତ୍ର ବିଜୁଳି ଦାସ ପ୍ରେତ ଏଷ ତିଳ ତୁଭ୍ୟମୁପତିଷ୍ଠ ଦଇଦଂ I. ନାଗସ ଗୋତ୍ର ପାରଦାସ ପ୍ରେତ ଏଷ ତିଳ ତୁଭ୍ୟମୁପତିଷ୍ଠ ଦଇଦଂ ପ୍ରେତାୟ। ଓಂ ନାଗସ ଗୋତ୍ର ବିଜୁଳି ଦାସ ପ୍ରେତ ଏ ସଙ୍ଗନ୍ଧಂ ନମଃ। ଓಂ ନାଗସ ଗୋତ୍ର ବିଜୁଳି ଦାସ ପ୍ରେତ ଏଷ ପୁଷ୍ପଂ ସଦା ନମଃ ଧୂପ। ଓಂ ନାଗସ ଗୋତ୍ର ବିଜୁଳି ଦାସ ପ୍ରେତ ଏଷଂ ଧୂପଂ ସ୍ୱାହା ଧୂପନାଚମନୀୟଂ ସଦା ନମଃ। ଓಂ ନାଗସ ଗୋତ୍ର ବିଜୁଳି ଦାସ ପ୍ରେତ ଏଷଂ ଦୀପଂ ସ୍ୱାହା। ଆଇନା କଣ ପାରା ନାଗର। ଓಂ ନାଗସ ଗୋତ୍ର ପାରାଦାସ ପ୍ରେତ ଏଷଂ ଦୀପଂ ସ୍ୱାହା ଦୀପଙ୍ଗାଚମନୀୟଂ ସଦା ନମଃ। ଓಂ ଆୟୁର୍ଦେହି ନମସ୍କାର କର ଆଉଥରେ। ଓಂ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରୋ ପପୁତ୍ରଂ ଚ ଧରା ଧର୍ମ କୀର୍ତ୍ତିମାୟୋ ଯଶ ଶ୍ରିୟଂ ମହାଲକ୍ଷ୍ମୀ ପୟୋଚତୋ। ଓಂ ବିଷ୍ଣୁ ଧର ଓಂ ବିଷ୍ଣୁ ହର ବିଷ୍ଣୁ ଶୁକ୍ଲಂ ଭରଣ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟେ ସୁମୁତ ସକଳ କଲ୍ୟାଣଂ ବାର୍ଧନ ଯତ୍ର ଜାୟତେ ପୁରୁଷ ସବଦ ନିତ୍ୟଂ ବ୍ରଜାମି ଶରଣ ହରି। ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରକା ନିଳୟ ସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷୋ ବିଷ୍ଣୁ ଅଦ୍ୟ ପୁଣ୍ୟ ବିଶିଷ୍ଟ ଭୂପ୍ରଦେଶେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଦ୍ୟ ଅମାବାସ୍ୟାଂ ତିଥौ ଶ୍ରୀଚନ୍ଦ୍ରବଶୀ ଭୌମାଦିଗ୍ରହ ଲଗ୍ନ ଯୋଗ କରଣ ମୁହୂର୍ତ୍ତ କାଂଶକେଶो ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟତିଥौ ନାଗସ ଗୋତ୍ର ବିଜୁଳାସ ପ୍ରେତ ଏଷ ମମ ସବ ପତନ ସଂକଳ୍ପ ମଂ କୁର୍ବୀୟ ପାଣ୍ଡ ନୟତି କଞ୍ଚନ ସ୍ୱ ସ୍ୱସ୍ତିକ ଶୁଭଦ୍ରିକାଂ କାମିଳବାସିନୀ ଅନ୍ନପୂର୍ଣ୍ଣାଇ ସ୍ୱାହା। ଅନ୍ନପୂର୍ଣ୍ଣାଇ ଓಂ। ଖାଇବ ଘିଅ ମହୁ, ତାପରେ ଉଖୁଡ଼ା।
ଘିଅ ଆଗେ ଖାଇବ, ତାପରେ ଖାଇସାରିଲା ପରେ ମହୁ ଏକାଥରେ ନେଇଯାଅ।
ସୁନ୍ଦରୀ ଫଟୋ ଉଠୁନୁ।
ଏଇଠି ଏଠି ନିଅ।
ଖାଇଛି ଖାଇଛି। ଏ ଶୁଣ, ଥର ଖାଇବୁ ଏଠି ଚାପିଦେ ମୋ ହାତକୁ ଦେ।
ହଁ, ଏଇଠି ଏଇଠି ଏମିତି। ଆଉ ଏଇଟା ମିଠା, ଏଇଟା ଏଇଟା
ଏଥିରୁ ଗୋଟେ ନେଇ ଖାଇଦେ। ହଁ, ଖାଇଦେ ଖାଇଦେ। ଉଖୁଡ଼ା ଗୋଟେ ଦେ ତ।
ଖାଅ।
ସେଟା ଖାଇ ହବନି ବାବା।
ଏମିତି ଖାଆନ୍ତି, ଏକାଥରେ ଚୋପା ବହେ ଉଖୁଡ଼ା ବୁଡ଼େଇକି।
ସେଟା ପକେଇଦେ, ସେଟା ପକେଇଦେ।
ହଁ, ଖାଇଦେ, ତୁ ଗୋଟେ ଖାଇଦେ।
ଜେଜେମା ଏମିତି ଜେଜେମା ଏମିତି ବଡ଼ ବାଘ।
ହଁ, ଚାଲ। ହଁ।
ଓಂ କଶ୍ୟପସ୍ୟ ତ୍ରିଆୟୁଷ ଜମଲଗ୍ନେ ଦୀର୍ଘାୟ। ଓಂ କଶ୍ୟପସ୍ୟ ତ୍ରିଆୟୁଷ ଜମଲଗ୍ନେ ତ୍ରିଆୟୁଷ ଦୀର୍ଘାୟ ବୋଲାଅ।
ଫୋନଟା ଉଠଉନୁ, ଫୋନ
ବାବା।
ଝିଅ ତଳିଟା କୁଆଡ଼େ?
ନେ ତୋ ନାଇଁ।
ଆରେ ପଇସା ସମସ୍ତେ ଦଉଛନ୍ତି।
ନନା ପଇସା
ଆଉ ନାଇଁ, ଆଉ ଆଉ ଆସିବେନି, ତମେ ଏଇଟା ଆଉ ଗଣି ପାରୁନ ପରା।
କିଏ?
କାଲି ମାଛ ମାଂସ ସବୁ ଖାଇକି।
କହିଛି ଆଜକୁ ଯାଇପାରିବୁନି, ବୋଉ ରହିବେ, ଯଦି ତୁ ଯିବୁ, ତୁ ଆସିବୁ।
ବହୁତ କାମ କରୁଛ, ଖାଇଦିଅ ଆଜ୍ଞା, ନିଅ।
ଏଇ ତଳେ, ଏଇ ତଳେ, ଏଇ ଧରୁନା, ଏଇ ହାତକୁ।
ବିକାଶ, ଭଲରେ ଖାଅ। ବିକାଶ ମୁହଁ ଦେଖାଉନି।
ମୁଁ ହେଉଛି ତାଙ୍କର କେତେ ନମ୍ବର ନାତି କହିପାରୁନି, କିନ୍ତୁ ଖାଇବା ଭଲ ହେଇଥିଲା। କାରଣ କ୍ଷୀରିଟା ଟିକେ ସବୁ ଖାଇଛି ତ ପନିରରେ ବୋବାଲ ହେଇଛି, ମିକ୍ସ ଭେଜଟା ବକବାସ, ଆଉ ଓଭରଅଲ୍ ସବୁ ଠିକ୍ ଅଛି। ଦରମା ଅଜା ରୋଷେଇ କରିଥିଲେ, ସୁଶୀଳା ବୁଢ଼ା ରୋଷେଇ କଲେ ଏଇଆ ହେବ। ତେଣୁ ଓଭରଅଲ୍ ଖାଇବା ଭଲ, ବୁଢ଼ୀ ଶାନ୍ତିରେ ରହିବ ବୋଧେ ଲାଗୁଛି, ଦେଖାଯାଉ।
ଏଇଟା କିଏ କିଲେ? ଏଇଟା କିଏ?
ଯେତେବେଳେ ମୁଁ ଦେଖିଛି ଇଏ ହାତରୁ ପୁଣି ମୁଁ ଖାଇବି। କୋଉ କଥା?
ବଡ ମଉସା ଟିକେ ପାଣି ଦିଅ, ସେ ଧୋଇବେ ଠିଆ।
କୋଉଠି ଅଛି ପାଣି?
ହେଇଠି।
ମୁଁ କଣ ହେବି? ମୁଁ କଣ ହେବି ମାମା? ମୁଁ କଣ ହେବି? କହିଦେ।
ତ ଆଜି ଦେଖିପାରୁଥିବେ ସମସ୍ତେ ଭଣଜା, ଭାଣିଜୀ, ନାନୀମାନେ ସମସ୍ତେ, ବନ୍ଧୁବାନ୍ଧବ ସମସ୍ତେ, କୁଣିଆ ପୁରା ଭରି ଘରେ। ସମସ୍ତଙ୍କୁ ଦେଖିକି ସମସ୍ତେ ଖୁସି ହେଉଛନ୍ତି। ଏବେ ଘିଅ ମହୁ ଆଉ ପୂଜା ସରିବା ପରେ ଖାଇବା ଯେଉଁ ହେଇଥିଲା ଖାଉଛନ୍ତି। ଆଉ 5ଟା ପରେ ହେଲାଣି, ସମସ୍ତେ ଖାଇବା ପିଇବା କରୁଛନ୍ତି। ଆଉ ସମସ୍ତେ କିନ୍ତୁ ବଡ଼ ମାଆଙ୍କୁ ମିସ୍ କରୁଥିଲେ ଏଇ ହସ ଖୁସିରେ ମଧ୍ୟ। ଆଉ ମୁଁ ଏତିକି କହିବି, ବଡ଼ ମା ଆପଣ ଯେଉଁଠି ଅଛନ୍ତି ଆପଣଙ୍କ ଆତ୍ମା ଶାନ୍ତି ପାଉ, ଆପଣଙ୍କ ଆତ୍ମାର ସଦ୍ଗତି ହେଉ, ଆଉ ଆପଣ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମ ପରିବାରକୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରହିବେ, ସମସ୍ତେ ହସ ଖୁସିରେ ରହିବେ। ଆଉ ଆମେ ଖାଇବା ପିଇବା ସାରି ସାରିବା ପରେ ଆମେ ନାଲକୋ ବାହାରିବୁ, କାହିଁକିନା ନାଲକୋ ଏବେ ଆଜି ମୋର ନାଇଟ୍ ଡ୍ୟୁଟି ଅଛି। ତ ରହିଲି, ଜୟ ଜଗନ୍ନାଥ। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ନମସ୍କାର,
ଜୟ ଜଗନ୍ନାଥ।